ହ୍ୟାଲୋ ପିଲାମାନେ, welcome to my channel Exam Crackers Odisha. ଆଜି ଟୁଏଲ୍ଥର ରେଜଲ୍ଟ ବାହାରିଛି, ସମସ୍ତେ ଖୁସିରେ ଅଛ ମୁଁ ଜାଣିଛି। ସୋ ଆଜିର ଟପିକ୍ଟି ହେଲା 12th best career options after 12th. Okay, ମୁଁ ଆପଣଙ୍କୁ 12ଟା ଅପସନ୍ ଦେବି। ଟୁଏଲ୍ଥ ପରେ ସମସ୍ତେ କନଫ୍ୟୁଜ୍ଡ ଅଛନ୍ତି କି କ'ଣ କରିବେ। ମୁଁ ତୁମକୁ ଦେଉଛି 12ଟି ଅପସନ୍, the best 12ଟି ଅପସନ୍, ଯେଉଁଟାକି ଟୁଏଲ୍ଥ ପରେ ନିଶ୍ଚିତ ଭାବରେ କରିବା କଥା। ସବୁଠାରୁ ଫାର୍ଷ୍ଟ ଥିଙ୍ଗ ହେଲା IIT. IIT is the best option, okay. ଯଦି ଆପଣଙ୍କୁ IIT କରିବାର ଅଛି, ଦେନ୍ ଜେଇ ମେନ୍ସ କ୍ୱାଲିଫାଇ ହେବାର ଅଛି ଆଣ୍ଡ ଟେନ୍ଥରେ ପ୍ଲସ୍ ଟୁରେ ଆଟଲିଷ୍ଟ 75% ମାର୍କସ୍ ଥିବାର ଅଛି। ସୋ ଇଏ ହେଉଛି IIT, but I believe this is the best option in India, okay. ଯେଉଁମାନେ ମେଡ଼ିକାଲ କରିବା ପାଇଁ ଇଚ୍ଛା, ପର୍ଟିକୁଲାରଲି ଯଦି ମୁଁ ଓଡ଼ିଶା କଥା କହିବି, ମେଡ଼ିକାଲ କରିବା ପାଇଁ ଇଚ୍ଛା, ନିଟ୍ରେ ଆପଣଙ୍କୁ କ୍ୱାଲିଫାଏ ହେବାର ଅଛି। ମେଡ଼ିକାଲ ନମ୍ବର ଅଫ୍ ସିଟ୍ସ ଏଇଠି ଦେଖିପାରୁଥିବେ, ଏସ୍ସିବିରେ 250, ଏମ୍କେସିଜିରେ 250, ବିଏସ୍ଏସ୍ରେ ବୁର୍ଲାରେ 150, SLN କୋରାପୁଟରେ 100, ବାରିପଦା, ବଲାଙ୍ଗୀର, ବାଲେଶ୍ୱର, ଭୁବନେଶ୍ୱରରେ ମଧ୍ୟ 100 ଲେଖେ ସିଟ୍ ଅଛି। So this is the best option, MBBS or medical, okay. ଯେଉଁମାନେ ଏଥିରେ କ୍ୱାଲିଫାଏ କରିପାରୁନାହାନ୍ତି, I believe କି ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି ଓଡ଼ିଶାରେ ଯେଉଁଟାକି ଆପଣଙ୍କର ପ୍ରାଇଭେଟଲି ମଧ୍ୟ ମେଡ଼ିକାଲ ଅଫର୍ କରୁଛି। ଯଦିଓ ବହୁତ ହି ମ୍ୟାକ୍ସିମମ୍ ପଇସା ନିଆଯାଉଛି, still I believe NEET clear କରି ଆପଣ ଏଇ ଏମ୍ବିବିଏସ୍କୁ ଗୋଟେ ଅପସନ୍ ଭାବରେ ନେଇପାରିବେ, one of the best option. Next, ଇଏ ଦୁଇଟା ଅପେକ୍ଷା this is the common option, that is BSc, okay, BA and BCom. BSc, BA, BCom in detail ଟିକେ ମୁଁ ଡିସ୍କସ୍ କରିବା। BSc ଯେଉଁମାନେ BEd ହେଲା କରିବା ପାଇଁ ଚାହୁଁଛନ୍ତି, I will suggest କି ଆପଣ CBZ ସବଜେକ୍ଟରେ କରନ୍ତୁ, ଓକେ। ଅଦର କ୍ୟାରିୟର ଅପସନ୍ ଯଦି ଆପଣଙ୍କର ଚୁଜ୍ କରିବାର ଅଛି, ଦେନ୍ PCMରେ କରନ୍ତୁ, okay. BCom is definitely good option for particular management and business. BA I will suggest ଯେତିକି OPSC ଓ କିମ୍ବା UPSC aspirant ଅଛନ୍ତି, ମାନେ ଚାହୁଁଛନ୍ତି ଯେ କରିବା ପାଇଁ ଭଲ କଲେଜରେ ଜୋଗ୍ରାଫି କିମ୍ବା ହିଷ୍ଟ୍ରି ରଖିକି ଅର୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଗ୍ରାଜୁଏସନ୍ରେ ରଖିକି ଆପଣ କ'ଣ କରିପାରିବେ? BA କରିପାରିବେ। This is also a best option. So BA, BSc, BCom, this is plain graduate general option. ଆଉ ଗୋଟେ ବେଷ୍ଟ ଅପସନ୍ ହେଉଛି DElEd, okay. DElEd ହେଉଛି, I believe, one of the best option. DElEd ହେଉଛି ଆଗରୁ ଯାହାକୁ CT କୁହାହେଉଥିଲା, okay. So DElEd, diploma in elementary education, best option. Plus two ପରେ SCERT କ'ଣ କରୁଛି ନା ଏଣ୍ଟ୍ରାନ୍ସ କରୁଛି, ଦେନ୍ ସିଲେକ୍ସନ୍ କରୁଛି DElEd ପାଇଁ। ସୋ ପ୍ରାଇମେରୀ ଟିଚର୍ ହେଇପାରିବେ ଆପଣ, but this is also one of the best option, okay. Next ଯଦି ଆମେ ଦେଖିବା ଚାର୍ଟାର୍ଡ଼ ଆକାଉଣ୍ଟିଂ, କମର୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ପର୍ଟିକୁଲାରଲି ଚାର୍ଟାର୍ଡ଼ ଆକାଉଣ୍ଟିଂ କରିପାରିବେ। I believe this is the best and best and best for commerce. ଯଦିଓ ବହୁତ ଟଫ୍ ଇଏ କ୍ୱାଲିଫାଏ କରିବା ପାଇଁ, ଷ୍ଟିଲ୍ ଆପଣମାନେ ଷ୍ଟ୍ରାଇଭ୍ କରିପାରିବେ ଚାର୍ଟାର୍ଡ଼ ଆକାଉଣ୍ଟିଂ ପାଇଁ। ନେକ୍ସଟ ହେଲା ସବୁଠୁ best for plus two science student, particularly paramedical course. ଯେଉଁମାନେ ମେଡ଼ିକାଲ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, କିଛି କାରଣବଶତଃ ନିଟ୍ କ୍ଲିୟର ହେଉନି, so these are the best option. Don't worry, just go for it. Particularly BSc nursing କରିପାରିବେ ଆପଣ, BSc in medical laboratory technology କରିପାରିବେ, diploma in medical laboratory technology କରିପାରିବେ, nursing career, diploma in optometry, ophthalmic assistant ହେଇପାରିବେ, ଡାୟାଲିସିସ୍ ଟେକ୍ନୋଲୋଜି ହେଇପାରିବେ, ରେଡ଼ିଓଲୋଜି ଆପଣ କରିପାରିବେ। This is one of the best option, ଇଏ imaging technology, okay. So these are the paramedical option. ପିଲାମାନେ ଖାଲି BSc nursing କଥା ଜାଣିଥିବେ, କିନ୍ତୁ ଅଲଗା କୋର୍ସ ମଧ୍ୟ ଆପଣମାନେ କରିପାରିବେ। These are very useful, okay. Next ଆମେ ଯଦି ଦେଖିବା integrated BEd or MSc, okay. ଦୁଇଟା ଜିନିଷ ଫାର୍ଷ୍ଟ ଡିସ୍କସ୍ କରିବା ଇଣ୍ଟିଗ୍ରେଟେଡ୍ BEd କଥା। ଇଣ୍ଟିଗ୍ରେଟେଡ୍ BEd ଆପଣଙ୍କୁ ଅଫର୍ କରୁଛି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯାହାର ଇଏ ଅଛି ଭୁବନେଶ୍ୱରରେ, ଇଷ୍ଟ ଜୋନ୍ ପାଇଁ, ଓକେ। ସୋ ଆପଣମାନେ ଇଣ୍ଟିଗ୍ରେଟେଡ୍ BEd ପାଇଁ ଏଣ୍ଟ୍ରାନ୍ସ ଦେଇପାରିବେ। କ୍ୱାଲିଫାଏ ହେଲେ ଆପଣମାନେ ଟ୍ରାଏ କରିପାରିବେ କି ଆପଣଙ୍କର ରିଜନାଲ୍ ଇନଷ୍ଟିଚ୍ୟୁଟ୍ରେ ହେଇଯିବ। MSc ଆପଣଙ୍କର ସେଣ୍ଟ୍ରାଲ୍ ୟୁନିଭର୍ସିଟିରେ ମ୍ୟାଥମେଟିକ୍ସରେ ଅଛି, ମୁଁ ଯେତିକି ଜାଣିଛି। ମ୍ୟାଥମେଟିକ୍ସରେ ଆପଣ MSc କରିପାରିବେ ଆଫ୍ଟର ଟୁଏଲ୍ଥ, କିନ୍ତୁ I think ମ୍ୟାଥ୍ସରେ at least 60% Marcus ଥିବା ଦରକାର, ଥରେ ଚେକ୍ କରିନେବେ, ଓକେ। ନେକ୍ସଟ ହେଲା ବ୍ୟାଚଲର ଇନ୍ ଫାଇନ୍ ଆର୍ଟସ୍। ଏଇ ଅପସନ୍ଟା ବହୁତ ପିଲା କ'ଣ କରନ୍ତି, ଆର୍ଟ୍ସ ପିଲା ଜାଣିନାହାନ୍ତି, କିନ୍ତୁ this is the best option. ଆପଣଙ୍କର ଯେତିକି CBSE school ଅଛି, ଗୋଟେ ଆର୍ଟ ଟିଚର୍ ଥାଏ, okay, that is TGT AE. TGT AE ପାଇଁ ଏଇ କୋର୍ସ ହେଉଛି ସବୁଠୁ ବେଷ୍ଟ। ଆପଣ ଫାଇନ୍ ଆର୍ଟ୍ସ 4 ଇୟର୍ସର ଡିଗ୍ରୀ କରିନେବେ ଆଣ୍ଡ ବି.ଏଡ଼୍ କରିନେବେ, then nobody can stop you to become the TGT. ତା ସହିତ this is the best option. ଏଥିପାଇଁ ଆଜିକା ଡେଟ୍ରେ ଆପଣଙ୍କର ଆର୍ଟର କ'ଣ ହେଉଛି ନା ଭ୍ୟାଲ୍ୟୁ ବହୁତ ଜ୍ୟାଦା, so you can choose it as a best option, okay? Next ଆମେ ଯଦି ଦେଖିବା animation and multimedia. Dear friend, ବର୍ତ୍ତମାନ ଆପଣ ଯେଉଁ ଯୁଗରେ ଅଛନ୍ତି, 3D animation, VFX, multimedia graphics, web designing, gaming, ୟାର ବହୁତ ଚାହିଦା ଅଛି। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ଗୋଟେ ପୋଜ୍ ପୋଜିସନ୍ରେ ପଳେଇ ଆସିଛନ୍ତି, ଯେ ଆପଣଙ୍କର ମାର୍କ କମିଯାଇଛି and all that, take some risk and do this course. Nobody can stop you to success in your life. So this is also a best option. Next ମୁଁ କହିବି LLB. Okay, ଯେଉଁମାନେ LLB କରିବାକୁ ଚାହୁଁଛନ୍ତି, 10th ପରେ ଆପଣଙ୍କର 5 year integrated LLB ହୁଏ। ଓକେ, ସରି, 12th ପରେ 5 year integrated LLB. Actually LLB ଆପଣଙ୍କର ଗ୍ରାଜୁଏସନ୍ ଯଦି କରିବେ, ଆପଣଙ୍କର 3 ଇୟର୍ସ ହେବ। ଆପଣ ଗ୍ରାଜୁଏସନ୍ ଯଦି କରିବେ, ଦେନ୍ 3 ଇୟର୍ସ ହେବ। ତ ଟୋଟାଲ୍ ଆପଣଙ୍କର 6 ଇୟର୍। କିନ୍ତୁ ଇଣ୍ଟିଗ୍ରେଟେଡ୍ ଅଗର କରିବେ, ଆପଣଙ୍କର 5 ବର୍ଷରେ ହେଇଯିବ। So this is also a best option after 12th, okay? Next ହେଲା BBA ଆଉ BCA। BBA କ'ଣ ନା Bachelors in Business Administration, and BCA ଆପଣଙ୍କର Bachelor in Computer Application. So ଇଏ ଆପଣଙ୍କର ଦୁଇଟା କୋର୍ସ ବି ଆପଣ 12th ପରେ କରିପାରିବେ। ଆଣ୍ଡ ନେକ୍ସଟ ଯଦି ମୁଁ କହିବି, the most important one, get yourself ready for competitive examination, okay? So this is the best option. +2 ପରେ ଆପଣଙ୍କର CHSL ଆସୁଛି, ଓଡ଼ିଶାରେ ଜୁନିୟର କ୍ଲର୍କର ଭେକେନ୍ସି ଆସୁଛି, ପିଓର ଭେକେନ୍ସି ଆସୁଛି, ଏମିତି ବହୁତ ଭେକେନ୍ସି ଆସୁଛି। ସୋ ବେଟର୍ ହେବ ଆପଣ ଗୋଟେ ପ୍ଲେନ୍ ଡିଗ୍ରୀ ପାଇଁ ଆଡ଼ମିସନ୍ କରିନିଅନ୍ତୁ and prepare yourself to become crack the competitive exam. OPSC ଯଦି କରିବାର ଅଛି, this is the suitable time. UPSC ଯଦି କରିବାର ଅଛି, this is the suitable time. ଏବେଠୁ ଆପଣ କମ୍ପିଟେଟିଭ୍ ନଲେଜ୍ ବଢ଼ାନ୍ତୁ। Nobody can stop you to success in your life. ପିଲାମାନେ, ଆଜି ରେଜଲ୍ଟ ବାହାରିଛି। କିଛି ପିଲାଙ୍କର ଭଲ ମାର୍କସ୍ ଆସିବ, କିଛି ପିଲାଙ୍କର କିଛି କମ୍ ମାର୍କସ୍ ଆସିବ। ମନ ଦୁଃଖ ଜମା କରିବନି। କ୍ୟାରିୟର ଅପସନ୍ ଅଛି। ଯଦି କିଛି ସାହାଯ୍ୟ ଦରକାର ପଡ଼େ, କିଛି ଆଇଡ଼ିଆ ଯଦି ଆପଣଙ୍କୁ ଦରକାର ପଡ଼େ, ଡେଫିନେଟଲି ଗୋଟେ ମେଲ୍ କରିବେ। ମୁଁ ମେଲ୍ ଆଇଡ଼ିଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ମେଲ୍ କରିବେ, ମୁଁ ଆପଣଙ୍କୁ ଡେଫିନେଟଲି କଣ୍ଟାକ୍ଟ କରିବି ଆଉ ହେଲ୍ପ କରିବି। Thank you, all the best, have success in your life, all the best.